ସହରସ୍ଥିତ କଚେରୀ ପଡ଼ିଆଠାରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ତରଫରୁ ଆୟୋଜିତ ହୋଇଯାଇଛି ଊନବିଂଶ ପୁସ୍ତକ ମେଳା। ଏହାର ସପ୍ତମ ଦିବସରେ ପୁସ୍ତକ କ୍ରେତାଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପୁସ୍ତକ ପ୍ରେମୀମାନେ ନିଜ ନିଜର ମନପସନ୍ଦର ପୁସ୍ତକ କ୍ରୟ କରିବା ସହିତ ସନ୍ଧ୍ୟାରେ ବୌଦ୍ଧର ବିଭିନ୍ନ ବିଦ୍ୟାଳୟ ତଥା ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ପରିବେଷଣ କରାଯାଇଥିବା ନୃତ୍ୟରେ ଆତ୍ମବିଭୋର ହୋଇପଡ଼ିଥିଲେ ଦର୍ଶକ। ବିଶେଷ କରି Bright Diamond Public School, Saint Xavier's Public School ଇତ୍ୟାଦିର କୁନି କୁନି ପୁଅ ଝିଅଙ୍କ ଦ୍ୱାରା ପରିବେଷିତ ସମ୍ବଲପୁରୀ ନୃତ୍ୟ ସମସ୍ତଙ୍କୁ ଆତ୍ମହରା କରିଥିଲା। ଯାଜପୁରରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଥିବା ଚୈତି ଘୋଡ଼ା ନାଚ ଦେଖି ଲୋକେ ଆନନ୍ଦିତ ହୋଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ମୁଁ ପ୍ରଶାନ୍ତ କୁମାର ଭାଇନା, ପ୍ରଣାମ ନୃତ୍ୟାନୁଷ୍ଠାନ ବୌଦ୍ଧର ନୃତ୍ୟଗୁରୁ ଏବଂ ସମ୍ପାଦକ। ବହୁତ ଖୁସି ଲାଗୁଛି, ବୌଦ୍ଧ ପୁସ୍ତକ ମେଳା ଯୋଉ ଆୟୋଜନ କରାଯାଇଛି, ଅନେକ କଳାକାର ସେମାନଙ୍କର ପ୍ରତିଭାକୁ ସେମାନେ ପହଞ୍ଚେଇ ପାରୁଛନ୍ତି ଦର୍ଶକ ବନ୍ଧୁମାନଙ୍କ ପାଖରେ ଏବଂ ତା ସହିତ ଯୋଉ ଲୁଚି ଯାଇଛି କଳା, ଛୋଟ ଛୋଟ କୁନି କଳାକାର ମାନଙ୍କଠୁ ଆରମ୍ଭ କରିକି ଯୋଉ ଗାଁ ମାନଙ୍କରେ ବି ଯୋଉ କଳାକାର ମାନେ ଲୁଚି ଅଛନ୍ତି, ସେମାନଙ୍କୁ ଏଇ ଜାଗାରେ ଗୋଟେ ବଡ ପ୍ଲାଟଫର୍ମ ଦିଆଯାଇଛି।
ଆମେ ପୁସ୍ତକ ମେଳା ଦେଖିବାକୁ ଆସିଛୁ। ଏଇଟା 19ତମ ପୁସ୍ତକ ମେଳା। ଆମେ ସମସ୍ତେ ଦେଖିକି ବହୁତ ଉପଭୋଗ କଲୁ। ଆମ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସବୁ ଭଲ ଲାଗିଛି, ଭଲ ଆରେଞ୍ଜମେଣ୍ଟ କରିଛନ୍ତି।
ସମସ୍ତଙ୍କୁ ମୋର ପ୍ରଣାମ। ମୁଇଁ ପଲକ, ବୌଦ୍ଧର। ଆଉ ବୌଦ୍ଧରେ ଆଜି ଗୋଟେ ଇନେ 2024ରେ ବୌଦ୍ଧ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ ତରଫରୁ ଗୋଟେ ବୌଦ୍ଧ ପୁସ୍ତକ ମେଳା ଆୟୋଜିତ ହେଇଥିଲା। ଆମେ ଏଇନେ ସମ୍ବଲପୁରରେ କଳା ପୁସ୍ତକ, କଳା ସଂସ୍କୃତି ଉପରେ ଆମେ ଡାନ୍ସ କଲୁ। ଆଉ ଏଇନେ ଏତେ ବଡ଼ ପ୍ଲାଟଫର୍ମ ପାଇକି ଆମେ ବହୁତ ଖୁସି ଅଛୁ। ଆମର ଡାନ୍ସ କ୍ଲାସ୍ ପ୍ରଣାମ ତରଫରୁ ଗୁରୁ ପ୍ରଶାନ୍ତ କୁମାର ଭାଇନାଙ୍କୁ ବି ମୁଁ ଧନ୍ୟବାଦ ଦେବି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।